ଗଜଲକ୍ଷ୍ମୀଙ୍କ ତାଙ୍କ ମନ୍ଦିର ଏଇଟା। ଶ୍ରୀ କାଶୀନାଥଙ୍କ ମନ୍ଦିର। ପୁରୀ ମନ୍ଦିର ଯେମିତି ପୁରା ସେମ୍ ଟୁ ସେମ୍ ସେମିତି ଅଛି ସବୁ ଗୁଡ଼ାକ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଜାଣିছে ସେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆମେ ଜଷ୍ଟ ଏବେ ମୁଁ ଏବେ ରେଡ଼ି ହେଇସାରିଛି। ତ ମା କା ଆମେ ସବୁ ଅଛି ଏଇଠି ଘରେ ଅଛନ୍ତି, ମା କା ସବୁ ଘରେ ଅଛନ୍ତି। ତ ମୁଁ ଏବେ ଏଇଠି ବାହାରି ଆସିଛି, ତ ଟେମ୍ପୁ ଆସିଛି, ଆମେ ଯିବା କିଡ଼ିକି। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ସବୁ ଜାଣିପାରିବେ। ତ ଆମେ ଯିବା ଏବେ ହେଉଛୁ ଇମାମି ମନ୍ଦିର ଯିବା, ଆଉ ଆମର ହେଉଛୁ ଆମର ବାଲେଶ୍ୱରୀ ଆମ ସେକେଣ୍ଡ ପୁରୀ ଯେ କୁହାଯାଏ, ସେଠିକି ଆମେ ଯିବା ଏବେ। ତ ଚାଲ ଯିବା, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା, ରଖିକି ସେୟାର କରିଦେବେ। ତ ଏଇ ଆପଣ ବି ଅଛି ଏଇଠି। ତ ଏମାନେ କାଲି ପଳେଇବେ, ଗାଁକୁ ପଳେଇବେ, ସେଥିପାଇଁ ଆମେ ଯାଉଛେ ଏବେ ଟିକେ ବୁଲାବୁଲି କରିଦେବା। ତ ଚାଲ ଯିବା ଏବେ, ସେଇଠି ଯାଇକି ଆପଣଙ୍କ ସହିତ ଦେଖ। ଚାଲ ଯିବା ଏବେ। ଫାଇନାଲ ଗାଇସ୍, ଟେମ୍ପୁ ଦେଖିପାରୁଥିବ।
A few moments later.
Final guys, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଇମାମିରେ। ଆଉ ଏଇଟା ହଉଛୁ ଆମର ଦେଖିପାରୁଥିବ ଏଇଠି ଏବେ ଏଣ୍ଟ୍ରି କଲେ ଜଷ୍ଟ, ଏଇ ଦେଖିପାରୁଥିବ। ତ ମା କାଇ ଚାଲିଛନ୍ତି, ତ ଏ ଚାଲିଛେ ଭିତରକୁ, ଦେଖିବା କ'ଣ ହଉଛୁ। ତ ଚାଲ ଯିବା ଏବେ ଆପଣ ତ ଏଇ ତ ଚାଲ ଯିବା ଏବେ ଭିତରେ ଯାଇକି ଆପଣଙ୍କ ସହିତ ଦେଖ। ଚାଲ ଯିବା। ଦେଖିପାରୁଥିବ ଗାଇସ୍, ତ ଲୋକ ପୁରା ଏଇଠି ଭର୍ତ୍ତି ବାପନ ତ ଏଇ। ତ ଏଇଠି ହଉଛୁ ପୁରା ପଇସା ମଇସା ପକାଯାଏ ଏଇଠି। ଦେଖିପାରୁଥିବ କେତେ ପଇସା ପଡ଼ୁଛି, ଆଉ ଲୋକ ବି ଏଇଠି ପକଉଛନ୍ତି ପଇସା। ତ ଚାଲ ଯିବା ଭିତରକୁ ଯିବା। ତ ଆପଣ ଦେଖିପାରୁଥିବ ପକଉଛୁ, ତା ଭିତରେ କଏନ୍ ପକଉଛୁ, ପକା। ତ ଚାଲ ଯିବା ଏବେ, ମା ଆସିଗଲେ ଭିତରକୁ ଯିବା ଚାଲ। ଦେଖିପାରୁଥିବ ଗାଇସ୍, ତ ଆମ ଜଗା କାଳିଆ। ଗାଇସ୍, ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଚାଲ ଯିବା ଏବେ ଭିତରେ ଯାଇକି ଦର୍ଶନ କରିସାରିକି ଆସିକି ଆପଣଙ୍କ ସହିତ ବାହାରେ ଦେଖା। ଚାଲ ଯିବା ଏବେ। ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ ସାଇଡ଼ଟା, ଏଇଟା ଦେଖିପାରୁଥିବ। ତ ଏଇଟା ସେପଟ ଡାହାଣ ସାଇଡ଼ଟା, ଏଇଟା ହଉଛି ବାଁ ସାଇଡ଼ଟା। ତ ଚାଲ ଯିବା, ମନ୍ଦିରଟା ସବୁ ଦର୍ଶନ କରିଦେବା। ତ ଚାଲ ଯିବା। ଗାଇସ୍, ଏଠି ମା ଏକା ଅଛନ୍ତି, ଆଈ ଏଠି ମା ସେଠି ଅଛି, ଦେଖିପାରୁଥିବ। ତ ଚାଲ ଯିବା ଏବେ, ସେଗୁଡ଼ା ମନ୍ଦିର ଛୋଟ ଛୋଟ ମନ୍ଦିର ସବୁ ଦେଖିନେବା। ଚାଲ ଯିବା ଏବେ। ଏଇ ଦେଖିପାରୁଥିବ କେତେ ବଡ଼ ଜାଗାଟା ପୁରା, ଦେଖିପାରୁଥିବ ବହୁତ ବଡ଼ ଜାଗାଟା ଏଟା। ଆମ ବାଲେଶ୍ୱର ଲୋକ ଯେଉଁମାନେ ସେମାନେ ଆସିଥିବେ। ତ ଏଇଟା ହଉଛି ଶ୍ରୀ ହନୁମାନଙ୍କ ମନ୍ଦିର, ଦେଖିପାରୁଥିବ। ଜୟ ଶ୍ରୀରାମ। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ଚାଲ ସେଇଠିକି ଯିବା, ସେଇ ମନ୍ଦିରକୁ ଯିବା। ଚା ଫୁଲ ମୂଲ ବି ମସ୍ତ ଲଗା ହେଇଛି ଏପଟେ। ଆଉ ଏପଟେ ତ ଗାର୍ଡେନ ଭଳିଆ ଟିକେ ହେଇଛି, ଭଲ ଲାଗୁଛି ସବୁ। ଏଇ ମନ୍ଦିର ଦେଖିପାରୁଥିବ, ବହୁତ ଲୋକ, ବହୁତ ବେଶୀ ପ୍ରାୟ ଲୋକ ଆସନ୍ତି ଏଇଠିକି ସବୁ। ତ ଏଇଟା ହେଉଛି ଶ୍ରୀ ଗଣେଶଙ୍କ ଟେମ୍ପଲ, ଦେଖିପାରୁଥିବ। ଜୟ ଶ୍ରୀ ଗଣେଶ। ଗୋଟେ କୂଅ ଅଛି ଏଠି, ଦେଖିପାରୁଥିବ। ଏଇ ଗୋଟେ କୂଅ କରାହେଇଛି, ତ ଏଠି ଏଣ୍ଟ୍ରି ନାହିଁ ଏବେ, ତ ଏଠି ସବୁବେଳେ ବନ୍ଦ ଥାଏ ଏଇଟା, ଏଣ୍ଟ୍ରି ନଥାଏ। ତ ଫୁଲ ମୂଲ ଦେଖିପାରୁଥିବ, ମସ୍ତ ଫୁଲ ହେଇଛି ଏପଟେ ସବୁ। ଆଉ ଚାରିଆଡ଼େ ବହୁତ ବଢ଼ିଆ ପ୍ରକାର ଫୁଲ ସବୁ ଟଙ୍ଗା ହେଇଛି, ସଜା ବି ହେଇଛି ବହୁତ ବଢ଼ିଆରେ, ଲାଇଟିଂ ବି ମସ୍ତ ପୁରା ଏପଟେ ଦେଖିପାରୁଥିବ ସବୁ। ତ ସେଠି ଥାଏ ଆମର ମନ୍ଦିର, ବହୁତ ସୁନ୍ଦର, ପୁରା ପୁରୀ ମନ୍ଦିର ଡୁପ୍ଲିକେଟ୍ ଆମର ଏଇଟା। ତ ଚାଲ ଯିବା, ସେପଟେ ଯିବା। ଦେଖିପାରୁଥିବ ଏଇଟା ହେଉଛି ଏକ୍ଜିଟ୍, ଏଇଟା ମାନେ ବନ୍ଦ ଅଛି ଟୋଟାଲ, କେବେ ଖୋଲା ହୁଏନି ଏ ଗେଟ୍ଟା, ସବୁବେଳେ ବନ୍ଦ ଥାଏ। ତ ଚାଲ ଯିବା। ଆଉ ଏଇ ମନ୍ଦିରଟା ତ ଆମେ ଦେଖି ସାରିଛେ, ଆଉ ଏଇଟା ଦେଖି ସାରିଛେ, ଚାଲ ଯିବା ସେଇ ମନ୍ଦିରଟାକୁ ଯିବା। ତାପରେ ସେପଟ ଦୁଇଟା ଅଛି, ଚାଲ ଯିବା ଏବେ। ଗଜଲକ୍ଷ୍ମୀଙ୍କ ତାଙ୍କ ମନ୍ଦିର ଏଇଟା ଦେଖିପାରୁଥିବ, ଚାଲ ଯିବା ଏବେ। ଏବେ ଯାଉଛେ ଏଇ ବ୍ୟାକ୍ ସାଇଡ୍ ଦେଇକି ଯାଉଛେ। ତ ଏଇଟା ଦେଖିପାରୁଥିବ ପଛ ଦେଇକି, ଏଇଟା ମାନେ ମନ୍ଦିରର ପଛ ଦେଇକି ଏପଟେ ଆମେ ଯାଉଛେ। ତ ସେପଟେ ଆମେ ସେ ଗଜଲକ୍ଷ୍ମୀଙ୍କ ତାଙ୍କ ମନ୍ଦିର ଦେଖିକି ଆସିଲେ। ତ ଏବେ ଯିବା, ଏଠି ଦୁଇଟା ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଚାଲ ଏଇ ଦୁଇଟା ଦେଖିବା, ଏଠି କ'ଣ ଠାକୁର ଅଛନ୍ତି, ଚାଲ ଯିବା। ଏଠି ଦେଖିବ ଏପଟରେ ବି ମାନେ ବହୁତ ଘାସ ମାସ ସବୁ ବଗିଚା ଏକା ଅଛି ଏପଟରେ ବି। ଆଉ ସେଇଟା ହଉଛି ମଣ୍ଡପଟା, ଯେଠି ହୋମ ଏକା ହୁଏ, ସେଇଠି ହୋମ ଏକା କରିବା ନାଇଁ କି ପୁରା ରଖା। ଚାଲ ସେଇଟା ଦେଖିନେବା, ଚାଲ ଯିବା ଏବେ। ତ ଦେଖିପାରୁଥିବ ଏଇଠି ପୁରା ହୋମ ଏକା ହୁଏ ଏଇ ଜାଗାରେ। ତ ଏଇଠି ହୋମ ଏକା ହୁଏ ଏପଟେ ଦେଖିପାରୁଥିବ। ତ ଏପଟେ ଦୁଇଟା ମନ୍ଦିର ଅଛି ଦେଖିପାରୁଥିବ ସେଇଠି।
ଏ ଦୁଇଟା ମନ୍ଦିର ଅଛି। ତ ଚାଲ ଯିବା, ଏଇଠି ଯିବା, ଚାଲ ଏଇଟାକୁ ଯିବା। Guys, ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଶ୍ରୀ କାଶୀନାଥଙ୍କ ମନ୍ଦିର। ଚାଲ ଯିବା ଏବେ, ସେଇଠି ବହୁତ ଲୋକ ଅଛନ୍ତି, ଏଠି ଦର୍ଶନ କରିଦେବା, ଚାଲ ଯିବା ଏବେ। ତ ଗାଇସ୍, ସେଇଟା ଏବେ ଦର୍ଶନ କରିଦେଲେ, ତ ଚାଲ ଯିବା, ସେଇଟା ଦର୍ଶନ କରିବା, ମା ବିମଳା ଦେବୀଙ୍କ ମନ୍ଦିର। ତ ଗାଇସ୍, ଦେଖିପାରୁଥିବ ଏଠି ପୁରା ଆମର ଚକ ଗୁଡ଼ାକ ପୁରା ସେମ୍ ଟୁ ସେମ୍, ଆମର ଯେମିତି ପୁରୀ ମନ୍ଦିର ଯେମିତି ପୁରା ସେମ୍ ଟୁ ସେମ୍ ସେମିତି ଅଛି ସବୁ ଗୁଡ଼ାକ। ତ ପୁରା ମସ୍ତ ଡେକୋରେଟ୍ କରାହେଇଛି ଏଠି, ମାନେ ହାତ କାମ ପୁରା ମସ୍ତ କରାହେଇଛି ଏଠି। ତ ଆମେ ସବୁ ମନ୍ଦିର ଏବେ ଦର୍ଶନ କରିଦେଇଛେ। ତେବେ ମା ଏକା ଯାଉଛନ୍ତି, ମା ଆଉ ଏଠି ତ ତାର ଆଈ ଯାଉଛେ ଦର୍ଶନ କରତେ। ଜଗତନାଥ ଜଗନ୍ନାଥ। ତ ଚାଲ ଯିବାକୁ କ'ଣ ହେଉଛି ଆଉ ଆପଣମାନଙ୍କୁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ସବୁ ଜାଣିପାରିବେ। ଚାଲ ଯିବା ଏବେ।
A few moments later.
ଆପଣମାନେ ଦେଖିଥିବେ ଦିନର ଭ୍ୟୁଜ୍ ଦେଖିଥିଲେ ଆପଣମାନେ, ସେତେବେଳେ ମାନେ ଟିକେ ଫର୍ଚା ଥିଲା। ତ ଏବେ ପୁରା ରାତି ହେଇଯାଇଛି, ପୁରା ଲାଇଟ୍ ମାଇଟ୍ ପୁରା ଜଳିଯାଇଛି। ଏବେ ଦେଖ ରାତିରେ ଲାଇଟ୍ ଜଳିଲା ପରେ କେମିତି ଦେଖାଯାଉଛି, ଚାଲ ଦେଖିବା ଏବେ। ଦେଖିପାରୁଥିବ ଲାଇଟ୍ ଜଳିଲା ପରେ ପୁରା ଗୋଲ୍ଡେନ୍ ହିଁ ଗୋଲ୍ଡେନ୍ ଯେ ଲୁକ୍ ଆସୁଛି ନା ଭାଇ, ମସ୍ତ ପୁରା।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ନିଶ୍ଚୟ ଜଣାଇବେ।
ପୁରା ଭଲସେ ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି। ଆଉ ଆପଣମାନେ ଆସିବେ ନିଶ୍ଚୟ ବାଲେଶ୍ୱର। ବାଲେଶ୍ୱର ଆସିଲେ ଆଉ ଆମ ଇମାମି ମନ୍ଦିର ଦିନେ ଆସିକି ବୁଲିକି ଯିବେ, ଯାହାକି ଏଇଟା କୁହାଯାଏ ଆମର ପୁରୀର ନେକ୍ସଟ ପୁରୀ ଆମ ବାଲେଶ୍ୱରରେ ସେଇଟା ଅଛି। ତ ଆପଣମାନେ ଆସନ୍ତୁ ବାଲେଶ୍ୱର ଆଉ ବୁଲନ୍ତୁ, ଆଉ ବୁଲିଲେ ବି ବହୁତ ଖୁସି ଲାଗିବ, ମଜା ଲାଗିବ ଆଉ ଶାନ୍ତି, ମାନେ ଏଇଠି ବହୁତ ପୁରା ଶାନ୍ତି ଅଛି।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା। ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦର ବାଲା, ଥାଳରେ ଚାଉଳ।
ଫାଇନାଲି ଗାଇସ୍, ଆମେ ଏବେ ପଳେଇ ଆସିଛେ। ତ ଏବେ ଯିବା ଘରକୁ ଯିବା। ତ ଏବେ ଯାଉଛେ, ଏବେ ଟେମ୍ପୁ ପାଖକୁ ଯିବା। ତ ଟେମ୍ପୁ ପାଖକୁ ଯାଇକି ଆପଣଙ୍କ ସହିତ ଦେଖାଉଛୁ। ତ ଚାଲ ଯିବା ଏବେ ଘରକୁ। ଗାଇସ୍, ଦେଖିବା ତ ଆମେ ବାହାରେ ଆସିକି ପହଞ୍ଚିଛୁ। ତ ବାହାରେ ଦେଖିପାରୁଥିବେ ଏସବୁ ଦୋକାନ ପାତି ଅଛି, ସବୁ ଭୋଗ ମୁଗ ସବୁ ବିକ୍ରି ହୁଏ ଏଇଠି। ଭୋଗ ଆଉ ଆପଣମାନେ ଯାହା ବି ନେଇପାରିବେ। ଆଉ ସେଠି ଫଟୋ ମଟୋ ବି ସବୁ ଅଛି ଜଗନ୍ନାଥଙ୍କର, ଆଉ ଡଲ୍ ମଲ୍ ସବୁ ଅଛି। ଆପଣ ଏଠି ପୁରା ସବୁ କିଛି ନେଇପାରିବେ। ଯଦି ନୂଆ ଆସିବେ ତାହେଲେ ଏଠି ପୁରା ଲୋକେସନଟା ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ତ ଛକଟା ପୁରା ମେନ୍ ଗେଟ୍ଟା ଏପଟେ ଅଛି, ଏଣ୍ଟ୍ରି ଏପଟେ, ଏଣ୍ଟ୍ରି ଏପଟେ, ଏକ୍ଜିଟ୍ ଅଛି। ତ ଚାଲ ଯିବା ଏବେ ଘରେ ଯାଇକି ଆପଣଙ୍କ ସହିତ ଦେଖା, ଚାଲ। ଫାଇନାଲି ଗାଇସ୍, ଆମେ ଆସିକି ଏବେ ଘର ଧରି ଯାଇଛୁ। ଏଠି ଆଈ ଏକା ବି ସବୁ ଏଠି ବସିଛନ୍ତି। ଆଈ ସେ ତାର ଏଇ ମୁଣ୍ଡ ମୁଣ୍ଡ କୁଣ୍ଡଉଛୁ। ତ ଏବେ ଆସିକି ଏବେ ଘର ଏବେ ଧରି ଯାଇଛୁ। ତ ପୁରା ଝାଳ ମାଳ ହେଇଯାଇଛି, ଯାଇକି ଗୋଡ଼ ହାତ ଧୁଆ, ଫ୍ରେଶ ହବା। ମା, ଆଜି କେମିତି ଲାଗିଲା? କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଈ, ତତେ?
ବହୁତ ଭଲ ଲାଗିଲା, ବହୁତ ବହୁତ।
ତ ଭିଡ଼ିଓ ଟିକେ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ, ବାକି ସେୟାର କରିଦେବେ। ତ ଭିଡ଼ିଓ ଟାଟା, bye, good night. Next video ନିଶ୍ଚୟ ଦେଖା ହବ। ଜୟ ଜଗନ୍ନାଥ।